ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ଶିକ୍ଷା ନବରଙ୍ଗପୁରର, ତ ସେଇଠାରୁ ରିକ୍ରୁଟମେଣ୍ଟ ଆସିଛି। ତାପରେ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ସୂଚନା ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ମଧ୍ୟ ଭିଜିଟ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି ସମଗ୍ର ଶିକ୍ଷା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଠି ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ହେଉଛି ବ୍ଲକ୍ ରିସୋର୍ସ ପର୍ସନ୍। ତ ବ୍ଲକ୍ ରିସୋର୍ସ ପର୍ସନ୍ ପାଇଁ ଆପଣଙ୍କର ବା ଯାହାକୁ BRP କହୁଛନ୍ତି, ତ BRP ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ମୋଟରେ ଆପଣଙ୍କ ପାଇଁ ଆଠଟି ପଦବୀ ରହିଛି। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଇଲିଜିବୁଲ୍। ତା ସହିତ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ତା ସହିତ ଆପ୍ଲାଏ ମୋଡ଼ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ବାସ୍, ଆପଣ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏଠି ମଧ୍ୟ ଆଡ୍ରେସ୍ ରହିଛି, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ନବରଙ୍ଗପୁର, ଏମିତି ଆଡ୍ରେସ୍ ରହିଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଠି ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କର ରହୁଛି 18/12/2019। ତ 18/12/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର ଏଥିପାଇଁ ନିଲ୍ ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଯିବା କ୍ୱାଲିଫିକେସନ୍। ତ ଏଥିପାଇଁ କ୍ୱାଲିଫିକେସନ୍ ହେଉଛି +2 ପାସ୍। ଆପଣ +2 ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ। ତା ସହିତ ଯେଉଁ ରହିଛି ସ୍ପେଶାଲ ଏଜୁକେସନ୍ ରହିଛି, ସେଥିରେ ଡିଗ୍ରୀ କିମ୍ବା ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣଙ୍କର ଏତିକି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 42 ବର୍ଷ ରହିଛି, ଯାହାକି 1/11/2019 ସୁଦ୍ଧା। ଏବଂ ସାଲାରୀ ରହିଛି 14,000 ଟଙ୍କା ସାଲାରୀ ଆପଣଙ୍କର ରହିଛି। ଏବଂ ଆପଣ ଯେଉଁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଦେଖନ୍ତୁ। All educational certificate and marksheet, ତା ସହିତ ଆପଣଙ୍କର ରହିଛି rehabilitation counselling of registration certificate, then ଆପଣଙ୍କର caste certificate, resident certificate, employment registration card, ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏସବୁ ଡକୁମେଣ୍ଟସ୍ ଆପଣଙ୍କ ଦରକାର। ଏସବୁ ଡକୁମେଣ୍ଟସକୁ ରେଡ଼ି କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣଙ୍କର ଅଫିସିଆଲି ଯେଉଁ ନୋଟିଫିକେସନ୍ଟି ଆସିଛି ଡାଉନଲୋଡ଼ ହୋଇଯିବ। ଏଠି ଫର୍ମ ଦେଖୁଥିବେ, ଏଇ ଫର୍ମକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ, ସମସ୍ତ ପ୍ରକାର ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ତା ସହିତ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ରହିଛି। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।